ପୂର୍ଣ୍ଣମୀ ଦିନ ପ୍ରାୟ 12 ବର୍ଷ 13 ବର୍ଷ ହେଲାଣି, ପ୍ରତି ପୂର୍ଣ୍ଣମୀ ଦିନ ହରିନାମ ସନ୍ଧ୍ୟା ଅପରାହ୍ନରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଅତ୍ୟଧିକ ବୟସାଧିକ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧମାନଙ୍କ ଦ୍ୱାରା ଏଠି ପରିବେଷଣ କରାଯାଏ, ହରିନାମ କରାଯାଏ। ଯାଠୁ ସେ ଅବିଚଳିତ ଗତିରେ ଚାରି ପ୍ରହର ଅପରାହ୍ନ 5ଟା ବେଳୁ ତା ପରଦିନ ସକାଳ ପର୍ଯ୍ୟନ୍ତ ବୟସାଧିକ, କାହାର ବୟସ 80 ବର୍ଷରୁ କମ୍ ନାହିଁ, ସେଇମାନେ ଆସି ଦୀର୍ଘ 12 ବର୍ଷ ହେଲା କରିଛନ୍ତି। ନା ଶୀତ, ନା କାକର, ନା ବର୍ଷା, ସେ ଚାଲିଥାଏ ମହାପ୍ରଭୁଙ୍କର କୃପା। ଯେଉଁଭଳି ପ୍ରକାର ଆମେ ଯଜ୍ଞ ଏଠି କରୁ, 3 ଦିନ ଥିଲା, ତାପରେ 5 ଦିନ ହେଲା ଏବଂ 5 ଦିନ ହେଲା ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୀରୁ ଆଜ୍ଞାମାଳା ଆସି ଯେଉଁଭଳି ପ୍ରକାର ଯଜ୍ଞ ହୁଏ, ମେନ୍ ଯଜ୍ଞ ଆ ଭିତରେ ରହେ ଘୃତ ଯଜ୍ଞ ଏବଂ ଅନ୍ନ ଯଜ୍ଞ। ଯିଏ ଆସେ, ଏ ଯାହା ବର୍ତ୍ତମାନର ପରିବେଶ ଅଛି, ତା ପୂର୍ବରୁ ପଥର ଭିତରେ ସେ ଏଇଠି ତଳେ ନ ଖାଇଲେ ସେ ଯିବନି। ହଜାର ହଜାର ଲୋକଙ୍କର ଖାଇବା କେଉଁଠୁ ଆସେ, କ'ଣ କରେ, ତା ମଧ୍ୟ କିଛି ଜଣାପଡ଼େନି। ଏଭଳି ପ୍ରକାର ମଧ୍ୟ ସେ ଯଜ୍ଞ ଅଗିରା ପୂର୍ଣ୍ଣମୀ ଦିନ, ଅଗ୍ନି ଉତ୍ସବ ଦିନ ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଥାଏ। ପରବର୍ତ୍ତୀ ଅବସ୍ଥାରେ ବହୁ ବକ୍ତା ଏଠି ଆସି ଦେଖିଛନ୍ତି ଏବଂ ମାଳିକାର ବହୁ ପୋଥି ମଧ୍ୟ ଆଣି ଦେଖାଯାଇଛି ଯେ ଧନଗର ଖୋଲ ଏଇ 1978 ଏକର ବାରୁଣାବନ୍ତ ପାହାଡ଼ରେ ଇଏ ଧନଗର ଖୋଲ ଏବଂ ଚଣ୍ଡୀ ଖୋଲ, ମହାବିନାୟକ ଖୋଲ ଏବଂ ତେଲିଗଡ଼ ଯେଉଁ ଖୋଲ, ଏ ଚାରି ଖୋଲ ଭିତରୁ ଏ ଅନ୍ୟତମ। ଆ ଭିତରେ ଡକ୍ଟର ଅଭୟ ନାୟକ ଆଉ ବହୁ ବହୁ ଲୋକ ଯେଉଁମାନେ ଆସି ଗବେଷଣା କରିଛନ୍ତି, ସେମାନେ ଏଇ ଯେଉଁ ପୀଠରେ ଏଠି ଗୋଟେ କମ୍ପନ ସୃଷ୍ଟି ହୁଏ ବୋଲି କେତେଜଣ କହିକି ଯାଇଛନ୍ତି। ଏବଂ ଯେଉଁମାନେ ମାଳିକା ଯେଉଁମାନେ ଆସିଥିଲେ ଯେ ସିଏ କହିଛନ୍ତି ଯେ ଏ ଧନଗର ଖୋଲ ଆଉ 10 ବର୍ଷ ଭିତରେ, 2030 ଭିତରେ କ'ଣ ନାହିଁ କ'ଣ ହେବ ତା କହିହେବନି। ସ୍ୱୟଂ ମହାପ୍ରଭୁ ସେଥିଲାଗି ଏ ରାସ୍ତା ମଧ୍ୟ ଯାହା ଥିଲା ତାକୁ ମଧ୍ୟ ନିଜେ ଏବେ ଏ ରାସ୍ତା ମଧ୍ୟ ଆ ଭିତରକୁ ଆମକୁ ଯେଉଁମାନେ ସବୁ ସ୍ତ୍ରୀ ଲୋକମାନେ ହଉ କି ବୟସ ଅଧିକା ଲୋକ ହଉ, ଫିଜିକାଲି ଅନାପ ଲୋକ, ସେମାନେ ମଧ୍ୟ ଆସିପାରିବେ। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବା ଯେଉଁ ମହାପ୍ରଭୁଙ୍କର ନୂତନ ଦାରୁ ବିଗ୍ରହ କେମିତି ନୂତନ ମନ୍ଦିରରେ ପଶିବେ, ତା ଲାଗି ସମସ୍ତେ ଆର୍ଥିକ, ମାନସିକ, ଶାରୀରିକ ସ୍ତରରେ ସମସ୍ତେ ଆସି ଚମ୍ପତି ବାବୁ, କାହ୍ନୁ ବାବୁ ଏବଂ ଯାହା ଯେଉଁ ଆମର ବାବାଜୀ ଏଠି ରହୁଛନ୍ତି ତାଙ୍କ ପାଖରେ କେମିତି ଯୋଗାଯୋଗ କରି ଏ ଜାଗାର କିଭଳି ଉନ୍ନତି ହେବ ଏବଂ କେମିତି ଦାରୁ ପହଞ୍ଚିବେ, ତା ଲାଗି ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ତୁମର ନୂତନ ବିଗ୍ରହ କେମିତି ନୂଆ ଗ୍ରହରେ ଶୀଘ୍ର ତୁମେ ପଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।